ହକି ବିଶ୍ୱକପ୍ 2023 ପାଇଁ ପୁଲ୍ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଏବଂ ଭାରତ ରହିଛି ପୁଲ୍ ଡିରେ। ଏଫଆଇଏଚ୍ ପୁଲ୍ ଡିରେ ଭାରତ ଅଛି ଏବଂ ଭାରତ ସହିତ ପୁଲ୍ ଡିରେ ରହିଛନ୍ତି ଇଂଲଣ୍ଡ, ସ୍ପେନ୍, ୱେଲ୍ସ। ପୁଲ୍ ସିରେ ରହିଛନ୍ତି ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଓ ଚିଲି। ପୁଲ୍ ସିରେ ରହିଛନ୍ତି ବେଲଜିୟମ, ଜର୍ମାନୀ, କୋରିଆ ଓ ଜାପାନ ଏବଂ ପୁଲ୍ ଏରେ ରହିଛନ୍ତି ଅଷ୍ଟ୍ରେଲିଆ, ଅର୍ଜେଣ୍ଟିନା, ଫ୍ରାନ୍ସ ଏବଂ ସାଉଥ କୋରିଆ। ଚାରିଟି ପୁଲ୍ରେ 16ଟି ଟିମ୍ ଖେଳିବେ ଏବଂ ଏଫଆଇଏଚ୍ ପୁଲ୍ ଡିରେ ଭାରତ ରହିଛି। 2023 ଜାନୁଆରୀ 13ରୁ 29 ଯାଏଁ ବିଶ୍ୱକପ୍ ପୁରୁଷ ହକି ଅନୁଷ୍ଠିତ ହେବ ଏବଂ ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ବର୍ତ୍ତମାନଠାରୁ ହକି ଫିଭର ଆରମ୍ଭ ହୋଇଯାଇଛି। ଆଜି ପୁଲ୍ ପାଇଁ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ପୁଲ୍ ପାଇଁ ଡ୍ର ସେରିମନି ଅନୁଷ୍ଠିତ ହୋଇଛି। ଭାରତ ପୁଲ୍ ଡିରେ ଅଛି। ଭାରତ ସହିତ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ଅଛନ୍ତି। କେମିତି ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ଆମ ପାଇଁ ମୁଁ କହିବି ଯେ ସାମାନ୍ୟ କଷ୍ଟପୂର୍ଣ୍ଣ, କିନ୍ତୁ ଆମେ ଯେହେତୁ ବିଶ୍ୱ ରାଙ୍କିଙ୍ଗରେ ବର୍ତ୍ତମାନ ପଞ୍ଚମରେ ରହିଛେ ଏବଂ କମନୱେଲ୍ଥ ଗେମ୍ସରେ ଆମେ ରୌପ୍ୟ ପଦକ ଜିତିଛେ, ସେ ଦୃଷ୍ଟିରୁ ଦେଖିଲେ ଆଉ ପାଖାପାଖି 4 ମାସ, 4.5 ମାସର ଯୋଉ ସମୟ ରହିଛି ଆମ ପାଖରେ, ଅଧିକ ପ୍ରସ୍ତୁତିର ଆମ ପାଖରେ ସୁଯୋଗ ରହିଛି, ସମ୍ଭାବନା ରହିଛି, ଆମେ ସେ ତାର ବ୍ୟବହାର କରିବା। କଷ୍ଟପୂର୍ଣ୍ଣ, କିନ୍ତୁ ବିଶ୍ୱ ହକିରେ ଯେତେବେଳେ ଆପଣ ଟପ୍ 16 ଦଳଙ୍କୁ ନେଇକି ବିଶ୍ୱକପ୍ କରୁଛନ୍ତି, ସବୁ ପୁଲ କଷ୍ଟପୂର୍ଣ୍ଣ ହବ, ସବୁ ମ୍ୟାଚ୍ ମଧ୍ୟ ଚ୍ୟାଲେଞ୍ଜ ଭରା ରହିବ, କାରଣ ଆମେ ବିଶ୍ୱର ଟପ୍ 16ଟି ଦେଶକୁ ନେଇକି ଆମେ ପ୍ରତିଯୋଗିତା କରୁଛେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆଶା କରିବା ଯେ କ୍ୱାର୍ଟର ଫାଇନାଲକୁ ଆମେ ଯିବା ବୋଲି, ଆଉ ପୁଲର ପ୍ରଥମ ଦଳ ଭାବରେ କ୍ୱାର୍ଟର ଫାଇନାଲ ପ୍ରବେଶ କରିବା ପାଇଁ ମୁଁ ଚାହିଁବି, ବା ଟପ୍ କରିକି ଗ୍ରୁପ ପର୍ଯ୍ୟାୟରେ ଟପ୍ କରିକି ଭାରତ କ୍ୱାର୍ଟର ଫାଇନାଲକୁ ଗଲେ ପରବର୍ତ୍ତୀ ସେପଟେ ଚେଞ୍ଜ ଓଭରରେ ଅନ୍ୟ ଗ୍ରୁପର, ମତେ ଲାଗୁଛି ବୋଧେ ଏ ସହିତ ଆମର ପଡିବ କ୍ୱାର୍ଟର ଫାଇନାଲ ମୁକାବିଲା, ସେଥିରେ ହୁଏତ ଦ୍ୱିତୀୟ ଦଳ ସହିତ ଆମର ହେଇପାରିବ ମ୍ୟାଚ କ୍ୱାର୍ଟର ଫାଇନାଲରେ, କାରଣ ଗତ ଥର ଆମେ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରେ ହାରି ଯାଇଥିଲେ। 2018 ଭୁବନେଶ୍ୱର ହକି ବିଶ୍ୱକପ୍ ବେଳେ ଅନେକ ଆଶା କରୁଥିଲେ, ଆମେମାନେ ଆଶା କରୁଥିଲୁ ମଧ୍ୟ ଯେ ହୁଏତ ଫାଇନାଲକୁ ଯିବ, ଚମ୍ପିଆନ ଭାରତୀୟ ଦଳ ହବ, କିନ୍ତୁ କ୍ୱାର୍ଟର ଫାଇନାଲରେ ଆମେ ପରାଜିତ ହେଇଯାଇଥିଲେ ହଲାଣ୍ଡ ପାଖରୁ। ତେଣୁ ଏଥରକ ଆମ ପାଇଁ ଏକ ରହିଛି ପୁଣି ଏକ ସୁଯୋଗ, ଘରୋଇ ମାଟିରେ, ଓଡ଼ିଶା ମାଟିରେ, ଯୋଉଠି ହକିକୁ ଏତେ ଭଲ ପାଇବା ରହିଛି, ଲଗାତାର ଭାବରେ ଦୁଇ ବିଶ୍ୱକପ୍, ଲଗାତାର ଭାବରେ ବିଶ୍ୱକପର ଆୟୋଜନ କରାଯାଉଛି ଏବଂ ଭବ୍ୟ ଆକାରରେ ଆମେ ସବୁବେଳେ ଆୟୋଜନ କରିଛୁ, ସେଭଳି ହକି ପ୍ରିୟ ଜାଗାରେ ଚମ୍ପିଆନ ହେବାର ଏକ ସୁଯୋଗ ପୁଣି ଥରେ ଭାରତୀୟ ଦଳ ପାଇଁ ରହିଛି। 1975 ପରଠାରୁ ହକି ବିଶ୍ୱକପରେ ଆଉ ପଦକ ନାହିଁ ଭାରତ ପାଇଁ। 1971 ପଦକ ଥିଲା, 73ରେ ଥିଲା, 1975 ଥିଲା, 75 ଆମେ ଚମ୍ପିଆନ ହେଇଥିଲେ। ତା ପରଠାରୁ ଆମ ପାଇଁ ପଦକ ନାହିଁ, ଅର୍ଥାତ୍ ଆମେ ପ୍ରଥମ 3 ସ୍ଥାନ ମଧ୍ୟ 1975 ପରଠାରୁ ହାସଲ କରିପାରିନେ। ତେଣୁ ଏଭଳି ଏକ ସ୍ଥିତିରେ ଆମେ ଏକ ହୁଏତ ଐତିହାସିକ ମୁହୂର୍ତ୍ତ ହେଇପାରେ 29 ତାରିଖ ଜାନୁଆରୀ 29 ତାରିଖ 2023 ମସିହାରେ, ଯେତେବେଳେ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ହଉଥିବ, ହୁଏତ ଭାରତ ଦଳ ଖେଳୁଥିବେ। ତେଣୁ
ନିହାତି ମହାପାତ୍ର, ଏଇ ଆଶା, ଏଇ ସ୍ୱପ୍ନ ତ ନିହାତି ସବୁ ହକି ପ୍ରେମୀଙ୍କର ରହିଛି, କିନ୍ତୁ ଯଦି ଆମେ ଦେଖିବା ଗତ ଥର ମଧ୍ୟ ଯେଭଳି ଭାବରେ ହକି ଫିଭର ଦେଖିବାକୁ ମିଳିଥିଲା, ଇଏ ଅଭୂତପୂର୍ବ ଥିଲା, ଲୋକଙ୍କ ଭିତରେ ହକି ପ୍ରତି ଏତେ ଭଲ ପାଇବା, ଏବଂ ଏଥର ମଧ୍ୟ ସେଭଳି ଦେଖିବାକୁ ମିଳିବ। ତ ଇଏ ଭାରତୀୟ ଦଳ ପାଇଁ ବି ଗୋଟେ ସୁଯୋଗ ଯେ ଯେତେବେଳେ ଗ୍ରାଉଣ୍ଡରେ ଏଭଳି ଭାବରେ ଲୋକ ଚିୟର ଅପ୍ କରୁଥିବେ, ସମର୍ଥନ ଦଉଥିବେ ଦଳକୁ, ଏବଂ ତା ଭିତରେ ଜିତିବା ଦଳ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି, ଶ୍ରୀଯୁକ୍ତ ମହାପାତ୍ର।
ସୁଯୋଗ ରହିଛି। ବେଳେ ବେଳେ ଅଧିକ ଦର୍ଶକ, ଅଧିକ ଉତ୍ସାହ ବେଳେ ବେଳେ ମଧ୍ୟ ଚାପ ସୃଷ୍ଟି କରେ।
ନିହାତି ଆଜ୍ଞା।
ଗତ ବିଶ୍ୱକପରେ 2018 ଦେଖିଲେ, ହଲାଣ୍ଡ ବିପକ୍ଷରେ ଆମେ 1-2 ଗୋଲରେ ପରାଜିତ ହେଇଯାଇଥିଲେ ସେ ମ୍ୟାଚ। କେବଳ ଭୁବନେଶ୍ୱର ନୁହେଁ, ଏଥର ଯୋଉ ରାଉରକେଲାରେ ମ୍ୟାଚ ହବ, କାରଣ ମୁଁ ଅତୀତରେ ରାଉରକେଲାରେ ବହୁତ ମ୍ୟାଚ ଦେଖିଛି, ଛୋଟିଆ ଛୋଟିଆ ମ୍ୟାଚ ପାଇଁ ଯୋଉ ପ୍ରକାର ଆଗ୍ରହ, ଏଥର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହୁଏତ ଗ୍ୟାଲେରୀରେ ଯେତିକି ଦର୍ଶକ ଥିବେ, ଷ୍ଟାଡିୟମ ବାହାରେ ବୋଧେ ତାଠୁ ଡବଲ ଲୋକ ଉପସ୍ଥିତ ଥିବେ ବା ଚାହୁଁଥିବେ ପ୍ରବେଶ କରିବା ପାଇଁ। ରାଉରକେଲାର କ୍ରାଉଡ, ରାଉରକେଲାର ଯୋଉ ଜନସମୁଦ୍ର ଆମେ ଆଶା କରୁଛୁ ଦେଖିବା ପାଇଁ, ସିଏ ଏକ ଅଭୂତପୂର୍ବ ଦୃଶ୍ୟ ହବ ବିଶ୍ୱ ହକି ସକାଶେ।
କାରଣ 2018ରେ ଆପଣଙ୍କୁ କହି ରଖେ, ଯେତେବେଳେ ଏତେ ବଢିଆ ଆୟୋଜନ ହେଇଥିଲା, ଏତେ ସଂଖ୍ୟକ ଲୋକ ହକି ମ୍ୟାଚ ଦେଖିବା ପାଇଁ ପାଗଳ ହେଇକି ଟିକେଟ କିଣିକିରି ପ୍ରବେଶ କରିବା ପାଇଁ ଚାହୁଁଥିଲେ, ବିଶ୍ୱ ମିଡିଆ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା ଯେ ଆରେ, ଏପରି ଏକ ସ୍ଥାନ ଯୋଉଥିରେ ହକି ଦେଖିବାକୁ ଏତେ ବାଡିଆ ବାଡି, ଏତେ ହକି ଦେଖିବାକୁ ଏତେ ଆଗ୍ରହ, ହକି ଦେଖିବାକୁ ଏତେ ବ୍ୟାକୁଳତା। ତେଣୁ ସେ ଦୃଶ୍ୟ ନିହାତି ଭାବରେ 2023।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ହକି ପାଇଁ ଯେଭଳି ଭାବରେ ଲୋକଙ୍କ ଭିତରେ ଅଭୂତପୂର୍ବ ଭଲ ପାଇବା ଏବଂ ହକି ଫିଭର ଦେଖିବାକୁ ମିଳିଥିଲା ଗତ ବିଶ୍ୱକପ୍ ସମୟରେ ଏବଂ ଏଥର ମଧ୍ୟ ସେଭଳି ଭାବରେ ଦେଖିବାକୁ ମିଳିବ ଏବଂ ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିବ, ଯେମିତି ଆପଣ କହିଲେ ଗ୍ରୁପ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ, ଏହି ଆଶା ସମସ୍ତଙ୍କର ରହିଛି। ଏବଂ ପୁଲ୍ ଡିରେ ଭାରତ ସହିତ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ।